ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ପ୍ରତିଦିନ ଯେମିତି ବ୍ରହ୍ମମୁହୂର୍ତ୍ତରେ ଉଠିଥାଏ, ଆଜି ବି ସେମିତି ବ୍ରହ୍ମମୁହୂର୍ତ୍ତରେ ଉଠିକି ପ୍ରଥମତଃ ଘର ଦ୍ୱାର ଓଳେଇ ଦେଇଥିଲି। ତାପରେ ପିଣ୍ଡାକୁ ଯାଇଥିଲି ଓଳେଇବା ପାଇଁ। ରାତି ସାରା ତ ଯେଉଁ ପ୍ରକାର ବର୍ଷା ହେଉଥିଲା, ସେ ବର୍ଷା ତ ପିଣ୍ଡା ବି ପୁରା ଓଦା ହେଇକି ଥିଲା। ତଥାପି ତ ନିଜ କର୍ମ କରିବା ପାଇଁ ପଡ଼ିବ। ତ ଆଜି ଯେହେତୁ ଶ୍ରାବଣ ମାସ ସୋମବାର, ଆଉ ସୋମବାର ତ ଲୋକମାନେ ଏଇଠି ପୁରା ଗଦା ହେଇକି ଅଛନ୍ତି, ଯେଉଁଟାକି ଶିବ ଠାକୁରଙ୍କୁ ଯାଇକି ପାଣି ଲଗେଇକି ଆସିବେ ବୋଲି। କେହି କେହି ଭାବୁଥିବେ ଭିଡ଼ିଓ କରୁଛି ବୋଲି ବ୍ରହ୍ମମୁହୂର୍ତ୍ତରେ ଉଠିକି ଦେଖେଇ ହେଉଛି। ନା ଆଜ୍ଞା, ସେମିତି କିଛି ନୁହଁ। ମୋର ଆଜିକି ଅଭ୍ୟାସ ହେଇଗଲାଣି ଗୋଟେ 8-10 ବର୍ଷ ହେଲା। ଆଉ 8-10 ବର୍ଷର ଅଭ୍ୟାସଟା ଏମିତି ଗୋଟେ ପରିଣତ ହେଇଗଲାଣି, ମୋତେ ବ୍ରହ୍ମମୁହୂର୍ତ୍ତରେ ନ ଉଠିଲେ ମନକୁ ସୁକୁନ ଆଉ ଶାନ୍ତି ଲାଗେନି। ଏମିତି ଲାଗେ କ'ଣ କିଛି ହଜେଇ ଦେଇଛି କି, କ'ଣ କିଛି ପକେଇ ଦେଇଛି କି, ଏମିତି କିଛି ଫିଲ୍ ହୋଇଥାଏ। ତ ସେଇ ଭିତରେ ମୋର ଗାଧୁଆ ପାଧୁଆ ସାରି ଦେଇଥିଲି। ଆଉ ଗାଧୁଆ ପାଧୁଆ ଯେତେବେଳେ ସରିଯାଏ, ମନକୁ ଆହୁରି ଶାନ୍ତି ଲାଗିଥାଏ ବ୍ରହ୍ମ ମୁହୂର୍ତ୍ତରୁ। ତାପରେ କିଚେନକୁ ଆସିଥିଲି। ରାତିରେ ତ ବହୁତ ଗୁଡ଼ିଏ ବାସନକୁ ମାଜିକି ଧୋଇକି ତାକୁ ଉଭଡ଼େଇଥିଲି। ସେସବୁ ଜିନିଷକୁ ତାକୁ ଟିକେ ଯେଉଁ ଜାଗାରେ ଯାହା କିଛି ରଖିଦେଲେ ମୋତେ ଟିକେ ମନକୁ ଶାନ୍ତି ଲାଗିଥାଏ ଆଉ କାମ କରିବା ପାଇଁ ବହୁତ ଇଜି ଲାଗିଥାଏ। ତ ସେଇ ଭିତରେ ରାତିରେ ମୁଁ ବିରି ଚାଉଳ ବାଟିକି ରଖିଦେଇଥିଲି ଆଉ ତା ସହିତ ଚଣା ବି ବତୁରେଇକି ରଖିଦେଇଥିଲି, ଯେହେତୁ ଚକୁଳି ସହିତ ଘୁଗୁନିଟା କଲେ ବହୁତ ଭଲ ଲାଗିଥାଏ। ତ ଚଣା ଆଉ ଆଳୁକୁ ଟିକେ ମୁଁ କଡ଼େଇରେ ବସେଇକି ସିଝେଇଥାଏ। ଆକ୍ଚୁଆଲି ପ୍ରେସରରେ କେହି କେହି ବସାନ୍ତି, ମୋତେ ପ୍ରେସରରେ ବସେଇଲେ ଭଲ ଲାଗେ, କିନ୍ତୁ ଯେହେତୁ ସାଇକି ଭଲ ଲାଗେନି, ସାଇର ପାପାକୁ ବି ଭଲ ଲାଗେନି, ତ ସେଇଥିପାଇଁ ମୁଁ କଡ଼େଇରେ ବସେଇ ଦେଇଥିଲି। ସେଇ ଭିତରେ ସାଇର ପାପା ବି ଗାଧେଇକି ଆସିକି ଜଷ୍ଟ ଟିକେ କଥା ହେଉଥିଲେ। କଥା ହେଇସାରିଲା ପରେ କହିଲେ, ଚା ଟିକେ ବସେଇ ଦେବି। ମୁଁ ହଉ, ଠିକ୍ ଅଛି, ବସେଇ ଦିଅ। ତ ତାଙ୍କେ ଚା ବସେଇ ଦେଇଥିଲେ। ଚା ବସେଇ ସାରିଲା ପରେ କିଛି ସମୟ ଆମେ ମାନେ ଏମିତି କଥାବାର୍ତ୍ତା ହେଉଥିଲୁ, ଏଇ ମାର୍କେଟ ଉପରେ ହଉ କିମ୍ବା ନିଜ ଘରର କିଛି। ସେ ଭିତରେ ତାଙ୍କେ ଯାଇଥିଲେ ଟିକେ ବୁଲାବୁଲି କରିବା ପାଇଁ। ମୁଁ ଟିକେ ଛାତ ଉପରକୁ ଆସିଥିଲି ବୁଲାବୁଲି କରିବା ପାଇଁ। ଆଉ ଛାତ ଉପରକୁ ଯେତେବେଳେ ଆସିଲି, ଦେଖିଲା ବେଳକୁ ଏତେ ସାରା ସେଇ ପୁରା ପାହାଡ଼ର ଦୃଶ୍ୟ ମୋତେ ଦେଖିକି ମୋ ମନ ପୁରା ସୁକୁନ ଆଉ ଶାନ୍ତି ଲାଗିଯାଇଥିଲା। ଛାତ ଉପରୁ ଆସିଲା ଭିତରେ ଏପଟେ ଚଣା ଆଳୁ ସିଝି ଯାଇଥିଲା। ସାଇକି ଟିକେ ଯାଇକି ଉଠେଇଥିଲି। ଆଉ ସାଇକି ଉଠେଇଲା ଭିତରେ ସାଇର ମେସେଜ୍ ବି ଆସିଛି, ସ୍କୁଲ ଭିତରେ ଏତେ ସାରା ପାଣି ପଶିଯାଇଛି, 4-5 ଦିନ ପାଇଁ ସ୍କୁଲ ବି ଛୁଟି। ତ ଏତେ ଥଣ୍ଡା ହେଉଛି ବୋଲି ମୁଁ କ'ଣ କରିଥିଲି, ମୁଁ କହିଲି ଯଦି ସ୍କୁଲ ନାହିଁ ତାହେଲେ ଟିକେ ଶୋଇପଡ଼େ। ଏତେ ମାନେ ଯେଉଁ ପ୍ରକାର ଥଣ୍ଡା ବର୍ଷା, ପିଲାଙ୍କୁ ସାଙ୍ଗେ ସାଙ୍ଗେ ଧରିଦେବ। ସେଇ ଭିତରେ ତରକାରୀକୁ ମୁଇଁ ବସେଇ ଦେଇଥିଲି। ଆଉ ତରକାରୀକି ଯେତେବେଳେ ମୁଁ ଚଣା ଆଳୁ ଏମିତି କଲେ ପଞ୍ଚଫୁଟଣ ଦେଇକି ଟିକେ କରିଥାଏ ଆଉ ଘରେ ଟିକେ ବହୁତ ଭଲ ଲାଗିଥାଏ। ତ ଏଇ ଭିତରେ ଗୋଟେ କଥା ମନେ ପଡ଼ିଗଲା, ଯେତେବେଳେ ଶ୍ରାବଣ ମାସ ସୋମବାର ଆମେ ଯେତେବେଳେ ଝିଅ ଛୁଆ ଥିଲୁ, କରୁଥିଲୁ, ସାଙ୍ଗସାଥି ସମସ୍ତେ ମିଶିକି ମିଳାମିଶା ହେଇକି ଆମେ ଯାଉଥିଲୁ ଗାଁର ମନ୍ଦିରକୁ। ଆଉ ଗାଁର ମନ୍ଦିରକୁ ଏତେ ଗୋଟେ ସୁକୁନ ଥିଲା, ଶାନ୍ତି ଥିଲା। ସମସ୍ତେ ସାଙ୍ଗସାଥି ହେଇକି ବେଲପତ୍ର ତୋଳିବୁ, ସମସ୍ତେ ସାଙ୍ଗସାଥି ହେଇକି ଯିବୁ ମନ୍ଦିର, ଚାଲି ଚାଲିକି ଯିବୁ, ମୁଣ୍ଡ ବି କୁଣ୍ଡଉବୁନୁ। ସେଇ ମଜା ଆଜି ଆଉ ନାହିଁ। ତ ସେସବୁ ଜିନିଷ ଯେତେବେଳେ ମନେ ପଡ଼ିଗଲା, ଏମିତି ଲାଗିଲା ସତେ କାହିଁକି ସେ ଦିନ ଆଉ ଫେରି ଆସନ୍ତା କି, କେମିତି କ'ଣ ସେ ଦିନକୁ ଫେରି ଆସନ୍ତା କି। କିନ୍ତୁ ଯାହା ଯାଇଛି ତାହା ତ ଗୋଟେ ରଫ୍ ପେପର୍, ଯାହା ଆସୁଛି, ଯାହା ଅଛି ତାହା ଗୋଟେ ନ୍ୟୁଜ୍ ପେପର୍ ଆମ ଲାଇଫ୍ରେ। ତ ସେଇ ଭିତରେ ବାଲକୋନିକୁ ବୁଲାବୁଲି କରିସାରିଲା ପରେ ଏପଟେ ଆସିକି ଟିକେ ଘୁଗୁନିକୁ ଦେଖିଥିଲି, ଘୁଗୁନି ହେଇଯାଇଥିଲା। ତା ଭିତରେ ଚକୁଳିକି ବନେଇ ଦେଇଥିଲି। ତାପରେ ସାଇର ପାପାକୁ ନେଇକି ଦେଇ ଦେଇଥିଲି, ସେ ବି ଦୋକାନ ଖୋଲି ଦେଇଥିଲେ। ତାପରେ ମା ପୁଅ ଖାଇ ଦେଇଥିଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ।